ମିଷ୍ଟର ଜାନକୀନାଥ ମହାପାତ୍ର, ଯିଏକି କେବଳ ସ୍ୱାର୍ଥ ପାଇଁ କାହାକୁ ଭଲ ପାଆନ୍ତି। ସ୍ୱାର୍ଥ ସରିଗଲେ ସେ ମଣିଷର କୌଣସି ଭ୍ୟାଲ୍ୟୁ ନଥାଏ, ଇନଫ୍ୟାକ୍ଟ ତା ଭଲ ପାଇବାରେ ବି କିଛି ଭ୍ୟାଲ୍ୟୁ ନଥାଏ। ଆଉ ତମଠୁ ଗୋଟେ ବଢିଆ କଥା ମୁଁ ଆଜି ଶିଖିଲି ଜେଜେ। ୟେସ୍, ଆମେ କେବଳ ଟଙ୍କାକୁ ଭଲ ପାଇବା। ଆଉ ଏ ପ୍ରଭୁ ଭଳିଆ ମଣିଷ, ଏ ପ୍ରଭୁ ଭଳିଆ ମଣିଷକୁ ଭଲ ପାଇକି କଣ ହବ ଜେଜେ? ଇନଫ୍ୟାକ୍ଟ ଆହୁରି ଗୋଟେ ବଢିଆ କଥା ମୁଁ ଜାଣିଲି, ଟଙ୍କା ପାଇଁ ବଡ ବଡ ଲୋକମାନେ ବି ଚେଞ୍ଜ ହେଇଯାଆନ୍ତି। And the biggest example is Mr. Janaki Nath Mahapatra.
କୁହ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ?
ଜାଣିପାରୁଛି ଦାଦା, ବହୁତ ଭଲ ଭାବରେ ଜାଣିପାରୁଛି, କାହିଁକି ନା ଆଜି ମୁଁ ହୋସରେ ଅଛି। ହେଲେ ମତେ ତ ଲାଗୁଛି ମୋ ସାମ୍ନାରେ ଥିବା ଲୋକ ଜଣକ ଆଜି ହୋସରେ ନାହାନ୍ତି। ନହେଲେ ସେ ଏମିତି ସବୁ କଥା କୁହନ୍ତିନି। ସେ ବୋଧେ ଭୁଲି ଯାଉଛନ୍ତି ପ୍ରଭୁ ହଉଛି ସିଏ ଯାହାକୁ ସିଏ ନିଜେ ଏଇଠିକି ନେଇକି ଆସିଥିଲେ, ଯାହା ପାଇଁ ସେ ନିଜ ଜୀବନ ତକ ବି ଦବାକୁ ରାଜି ହେଇଯାଇଥିଲା। ପ୍ରଭୁ ଏଇ ଘରର ସବୁ ଲୋକମାନଙ୍କର କେୟାର କରୁଥିଲା, ସମସ୍ତଙ୍କୁ ବହୁତ ଭଲ ପାଉଥିଲା, ଆଉ ସ୍ପେଶାଲି ତା ମାଲିକକୁ। ତା ମାଲିକଙ୍କ ତଣ୍ଟିରେ ଯଦି ଟିକେ ପାଣି ଲାଗିଯିବ ନା, ପ୍ରଭୁର ଜୀବନ ଛାଡି ଯାଉଥିଲା। ମାଲିକକୁ ଏଇଟା ଦେ, ଖାଇବା ଦେ, ପିଇବା ଦେ, ସବୁ କିଛି କର, ମାଲିକକୁ କାହିଁକି ନିଦ ଆସୁନି, ସବୁ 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 ସେ କଲା। ହେଲେ ବଦଳରେ ତା ମାଲିକ ତାକୁ ଭୁଲି ହିଁ ଗଲେ ନା କଣ? ଆକ୍ଚୁଆଲି ଠିକ ହେଇଛି, ଏକଦମ ଠିକ କଥା। ତା ସହିତ ଏମିତି କରିବା କଥା। ଭଲ ପାଇବାଟା ବହୁତ ଖରାପ କଥା, କାହାକୁ କେବେ ଭଲ ପାଇବା ଉଚିତ ନୁହଁ। ଆଉ ସେ ଯାହା ବି କଲା ଭୁଲ କଲା, ସମସ୍ତଙ୍କ କେୟାର କରିକି ସମସ୍ତଙ୍କୁ ଭଲ ପାଇକି ସେ ବହୁତ ବଡ ଭୁଲ କଲା। ସୋ ପ୍ରଭୁ ଭଳିଆ ଗୋଟେ ମଣିଷକୁ ୟେସ୍ ପନିଶମେଣ୍ଟ ମିଳିବା ଦରକାର, ଦରକାର ତାକୁ ପନିଶମେଣ୍ଟ, ଦରକାର ତାକୁ ପନିଶମେଣ୍ଟ। ହଁ ଜେଜେ, ତମେ ପ୍ରଭୁକୁ ବଞ୍ଚେଇବାକୁ ପଛଘୁଞ୍ଚା ଦଉଛ।
କାହିଁକି ନା ଏ ଘର ପ୍ରପର୍ଟି ଉପରେ ଏ ସମସ୍ତଙ୍କର ଅଧିକାର ଅଛି। ଗୋଟେ ଚାକର ପ୍ରଭୁକୁ ବଞ୍ଚାଇବା ପାଇଁ ମୋ ପରିବାର ଲୋକମାନଙ୍କୁ ମୁଁ ରାସ୍ତା କଡ଼କୁ ନେଇପାରିବିନି, କେବେ ନୁହେଁ, କେବେ ନୁହେଁ।
ଠିକ ଅଛି, ତାହେଲେ ମତେ ମୋର ସେୟାର ଦେଇଦିଅ।
କୁହୁ, କଣ କହୁଛ ତମେ? ସେୟାର ମାଗୁଛ?
ହଁ, ସେୟାର ମାଗୁଛି, ସାହାଯ୍ୟ ନୁହଁ। ତମେ ନିଜେ ସମସ୍ତଙ୍କ ଆଗରେ ଡିକ୍ଲେୟାର କରିଥିଲ ଯେ ଏ ଘରର ସବୁ ଯାକ ପ୍ରପର୍ଟି ତମେ ମୋ ନାଁରେ କରିଦବ, ତାହେଲେ ଏବେ କଥାକୁ କାହିଁକି ବୁଲଉଛ?
ଏ ଘରର ସବୁ ପ୍ରପର୍ଟି ମୋ ନାଁରେ ଅଛି। ଏଯାଏ ବି ମୁଁ ଏସବୁ ପ୍ରପର୍ଟିର ମାଲିକାଣୀ ତତେ କରିନି।
ତମର ଯାହା କରିବା କଥା କର, କିନ୍ତୁ ମୁଁ ଏବେ ତମ ରୁମକୁ ଯାଉଛି ସବୁ ଯାକ ପ୍ରପର୍ଟି ପେପର ଆଣିବା ପାଇଁ। ମୁଁ ସେ କିଡନାପର ମାନଙ୍କ ପାଖରୁ ପ୍ରଭୁକୁ ବଞ୍ଚେଇକି ହିଁ ରହିବି।
ରହ କୁହୁ।
କଣ ଭାବୁଛ ବାବୁ?
ହଁ, କିଛି ନାହିଁ। ଲେଖା, ମତେ ଗୋଟେ ସାହାଯ୍ୟ କରିବ?
ତମ ଭାଇଙ୍କୁ ପଚାରି କହିପାରିବ ଏମାନେ କିଏ, କାହିଁକି ମୋ ସହିତ ଏମିତି କରୁଛନ୍ତି,
ବାବୁ, ତମେ ତ କହିଲେ ମୁଁ ସବୁ କିଛି କରିଦେଇପାରିବି, କିନ୍ତୁ କିଛି ବି ଲାଭ ହବନି।
କ'ଣ ପାଇଁ?
ମୋ ଭାଇର ସେମାନଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ମୋ ଭାଇ ତ କେବଳ ସୁପାରି ନିଏ ଆଉ ତା କାମ ସେ କରେ। ଏସବୁ ପଛରେ କାହାର କାହାର ହାତ ଅଛି ସେ ସେସବୁ ଖବର ରଖେନି।
ମୁଁ ବୁଝୁଛି, ହେଲେ ତଥାପି ଥରଟେ ତମ ଭାଇଙ୍କୁ ଏଇ ଚେଷ୍ଟା କର, ଦେଖ କାଳେ ଯଦି କିଛି ହେଇପାରିବ।
ଆଚ୍ଛା, ତମେ ଯଦି କହୁଛ ତାହେଲେ ଠିକ୍ ଅଛି। ସୁଯୋଗ ଦେଖି କେତେବେଳେ ମୁଁ ଭାଇ ସାଙ୍ଗରେ କଥା ହେଇଯିବି।
ଧନ୍ୟବାଦ।
ବାବୁ, ନିଜ ଲୋକକୁ ଧନ୍ୟବାଦ ଦିଆଯାଏନି। ଗୋଟେ କଥା କହିବି, ତମେ ତ ଏତେ ଦିନ ହେଲାଣି ଏଇଠି ରହିଛ, କିନ୍ତୁ ତମ ପରିବାର ବିଷୟରେ ତ ତମେ କେବେ କିଛି କହିଲନି।
ସେ ବିଷୟରେ କ'ଣ କହିବି, ମୁଁ ଗୋଟେ ମାମୁଲି ଚାକର, ହେଲେ ଜଣେ ବହୁତ ବଡ଼ ଲୋକଙ୍କ ଘରେ କାମ କରେ। ମୋର ନିଜର ବୋଲି କେହି ନାହାନ୍ତି, ସେଇଥିପାଇଁ ସେ ପରିବାରକୁ ମୋ ନିଜ ପରିବାର ବୋଲି ଭାବିଛି, ସେମାନଙ୍କୁ ମୋ ନିଜର ବୋଲି ଭାବିଛି।
କିଏ କିଏ ଅଛନ୍ତି ସେ ପରିବାରରେ?
ଏମିତିରେ ତ ସେ ପରିବାରରେ ବହୁ ଜଣ ଅଛନ୍ତି, ହେଲେ ମୁଁ ମୋ ମାଲିକ ଆଉ ତାଙ୍କ ନାତୁଣୀକୁ ବହୁତ ନିଜର ବୋଲି ଭାବେ। ସେଇ ତ ମୋ ଦୁନିଆ, ଯାହାକୁ ଦେଖିବା ପାଇଁ ମୁଁ ପାଗଳ ହେଉଛି, ଯାହାଙ୍କୁ ମୋର ଆଖି ଦିଟା ଦିନ ରାତି ଖୋଜୁଛି।
କୁହ ନା ବାବୁ, ଆଉ କିଏ କିଏ ରୁହନ୍ତି ସେ ଘରେ?
ସେମିତି ତ ବହୁ ଜଣ ଅଛନ୍ତି, ହେଲେ ତାଙ୍କ ଭିତରୁ ଜଣକୁ ମୁଁ ମୋ ମା ବୋଲି ମାନେ।
ସେମାନେ ସମସ୍ତେ ତମକୁ ଖୋଜୁଥିବେ ନା ବାବୁ?
ମୋତେ କେହି ଖୋଜନ୍ତୁ ବା ନ ଖୋଜନ୍ତୁ, କିନ୍ତୁ ମୋ ମାଲିକ ଆଉ ମ୍ୟାଡ଼ାମ ମୋତେ ନିଶ୍ଚୟ ଖୋଜୁଥିବେ, ନିଶ୍ଚୟ ଖୋଜୁଥିବେ ମୋତେ। ଆଉ ମୋର ବିଶ୍ୱାସ ଅଛି ସେମାନେ ମୋତେ ଦିନେ ନିଶ୍ଚୟ ଖୋଜିକି ପାଇବେ, ଆଉ ଏଇଠୁ ମୋତେ ନେଇଯିବେ ମୋତେ।
ଆଉ ତମେ ଚାଲି ବି ଯିବ?
ବାସ୍ ଖାଲି ତମର ଅଭାବ ଥିଲା ଖୁଡ଼ି, ତମେ ବି ଆସିଗଲ ମତେ ଅଟକେଇବାକୁ। ମୁଁ ଜାଣିଛି ତମେ ତ ଆଟଲିଷ୍ଟ ମତେ ନିଶ୍ଚୟ ଅଟକେଇବ।
ମୋଟେ ନୁହେଁ କୁହ, ମୁଁ ତତେ ଅଟକେଇବା ପାଇଁ ନୁହେଁ, ବରଂ ବାପାଙ୍କୁ ରିକ୍ୱେଷ୍ଟ କରିବା ପାଇଁ କହୁଛି ଯେ ପ୍ରଭୁକୁ ବଞ୍ଚେଇବା ପାଇଁ ସେ ପେପର ସବୁ କିଡନାପରକୁ ଦେଇଦେବା ଉଚିତ।
ଏ ତମେ କ'ଣ କହୁଛ ବୋହୂ?
ହଁ ବାପା, ମୋ ଜାଣିବାରେ ଏ ଘରର ପ୍ରପର୍ଟି ଅପେକ୍ଷା ପ୍ରଭୁର ଜୀବନ ହେଉଛି ବେଶୀ ଇମ୍ପର୍ଟାଣ୍ଟ।
ମାମା, ତା ମାନେ ତମେ କହୁଛ ଆମେ ଆମର ଘରର ସବୁ ପ୍ରପର୍ଟି ପେପର୍ସ ସେ କିଡନାପର୍ସକୁ ଦେଇଦେବା, that ବି ସେ ପ୍ରଭୁ ପାଇଁ? ନା ମାମା, ମୁଁ ତମର ଏ ସଜେସନରେ ଜମା ବି ରାଜି ନୁହଁ।
ବାह, ଝିଅ କାହାର ପୁରା ମୋ ଗୁଣ ଛଡ଼େଇକି ଆଣିଛି। ଟିକେ ଖାଲି ଇସାରା କଲି ଆଉ ସବୁ ବୁଝିଗଲା। I love you ବେଟା।
ମାମା, ତମେ କ'ଣ ଭାବୁଛ ସେଇଟା ମୁଁ ଜାଣିନି, ହେଲେ ମୁଁ କହିବି ଏଇଟା ହଉଛି ଭୁଲ। ଏ ଘରର ପ୍ରପର୍ଟି ପେପର ଉପରେ ତ ଆମର ଅଧିକାର ଅଛି ନା।
Shut up Swati. କାହାର ଜୀବନ ଉପରେ ଟଙ୍କା ପଇସା ପ୍ରପର୍ଟିର କିଛି ମୂଲ୍ୟ ନାହିଁ।
ଟଙ୍କାରେ ପୁଣି ହରି ଶବ୍ଦ, ହରି ବୋଲ।
ଜେଜେ, ଆପଣ ବି ପ୍ଲିଜ୍ ଟିକେ ବୁଝିଯାଆନ୍ତୁ ନା। ମୋ ମତରେ ଆମେ କୁହୁଙ୍କ କଥା ମାନି ନେବା ଉଚିତ। ଜେଜେ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଯାହା ଭାଗ୍ୟରେ ଯାହା ଲେଖାଥିବ ସେୟା ହିଁ ହେବ। ସୋ ପ୍ଲିଜ୍ ଜେଜେ।
ଆଦର୍ଶ, ତୁ ଭଲ ଭାବେ ଜାଣିଛୁ କ'ଣ ପାଇଁ ଆଉ କାହିଁକି ମୁଁ ରାଜି ହଉନି।
ଜେଜେ, ମୁଁ ଜାଣିଛି, କିନ୍ତୁ ଏ ବିଷୟରେ ଆମେ ଅଲରେଡ଼ି କଥା ହେଇସାରିଛେ। କିନ୍ତୁ ଆପଣ ଜମା ବି ଟେନସନ୍ ନିଅନ୍ତୁ, ଯାହା ହେବ ସମସ୍ତଙ୍କ ପାଇଁ ଭଲ, ଆଉ ଏ ଘର ପାଇଁ ବି ଭଲ। ଜେଜେ, ଆମେ ସମସ୍ତେ ଜାଣିଛୁ ଆପଣ କୁହୁଙ୍କ ମନକୁ କଷ୍ଟ ଦେଇ କେବେ ବି ଖୁସିରେ ରହିବେ, ଆଉ ଆମେମାନେ ବି ଆପଣଙ୍କୁ କେବେ ବି ଦୁଃଖୀ ହେବାର ଦେଖିପାରିବେ। ସୋ ବେଟର୍ ହେବ ଆପଣ କୁହୁଙ୍କ କଥାରେ ରାଜି ହେଇଯାଆନ୍ତୁ ଆଉ ସବୁ କିଛି ଉପରବାଲା ହାତରେ ଛାଡ଼ିଦିଅନ୍ତୁ। ଆଉ ଦେଖିବେ ସେ ଉପରବାଲା ଏମିତି କିଛି ଚମତ୍କାର କରିବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ହୁଏତ ପ୍ରପର୍ଟି ପେପର କିଡ଼ନାପରଙ୍କ ହାତକୁ ପହଞ୍ଚିବା ପୂର୍ବରୁ ପ୍ରଭୁ ଚାଲି ଆସିବ। ସୋ ପ୍ଲିଜ୍ ଜେଜେ, ଆପଣ ରାଜି ହେଇଯାଆନ୍ତୁ ଆଉ ପ୍ଲିଜ୍ ମାନିଯାଆନ୍ତୁ, ପ୍ଲିଜ୍।
ହଁ ବାପା, ଝରଣା ଆଉ ଆଦର୍ଶ ଠିକ୍ କହୁଛନ୍ତି। ଆମେ ପ୍ରପର୍ଟି କଥା ଚିନ୍ତା ନ କରି ଏବେ ପ୍ରଭୁକୁ ବଞ୍ଚେଇବା ଦରକାର।
ତମମାନଙ୍କର ଯାହା ବି କହିବାର ଥିଲା ତମମାନେ ସମସ୍ତେ କହିଦେଲ। ଏବେ ମୋ ନିଷ୍ପତ୍ତି ବି ତମମାନେ ଶୁଣିନିଅ। ମୁଁ କୌଣସି ପରିସ୍ଥିତିରେ ବି ଏ ପ୍ରପର୍ଟିର ପେପର ଦେବିନି। ଏବେ ତମମାନଙ୍କର ଯାହା କରିବାର ଅଛି କର।
କୁହୁ, କୁହୁ, ରିଲାକ୍ସ। ଆରେ ତମେ ପ୍ରଭୁ ପାଇଁ ଚିନ୍ତା କରୁଛ, ମୁଁ ଅଛି ନା, ମୁଁ ସବୁ ଠିକ୍ କରିଦେବି, ଜମା ବି ବ୍ୟସ୍ତ ହୁଅନି। କୁହୁ, ତମେ ଏବେ ରେଷ୍ଟ ନେବ, ଚାଲ। ଶୁଣ, କାଲି ସକାଳେ ଆମେ ଆଗେ ପୋଲିସ ଷ୍ଟେସନ ଯିବା, ତାପରେ ମୁଁ ପୁରା ଦିନ ତମ ସାଙ୍ଗରେ ରହି ପ୍ରଭୁକୁ ସହରର ପ୍ରତ୍ୟେକ ଜାଗାରେ ଖୋଜିବି।
କିନ୍ତୁ ଆଦର୍ଶ, ଆମେ ଯଦି ପୋଲିସକୁ ସବୁ କଥା କହିଦେବା ତାହେଲେ ସେ କିଡନାପର ମାନେ ପ୍ରଭୁର ଯଦି କିଛି କ୍ଷତି କରିଦିଅନ୍ତି?
କୁହୁ, ଯଦି ସେ ପ୍ରଭୁ ସାଙ୍ଗରେ କିଛି କରିବାର ଥାନ୍ତା ତାହେଲେ ସେ ଅଲରେଡ଼ି କରିସାରନ୍ତେଣି। ତାଙ୍କର ପ୍ରପର୍ଟି ପେପର ଦରକାର, ସେଥିପାଇଁ ସେ ତା ସହିତ କିଛି ବି କରିବେନି। ହଁ, ସୋ କୁହୁ, ତମେ ଜମା ବି ଟେନସନ୍ ନିଅନି, ଏବେ ଯାଅ ରୁମ୍କୁ ଯାଅ, ରେଷ୍ଟ ନିଅ, ଯାଅ।
ତୋର ସେ ସ୍ମୃତିକୁ ସାହାରା କରିକି ବଞ୍ଚିବାକୁ ଚାହେଁନି ପ୍ରଭୁ। ମତେ ତୋ ସାହାରା ଦରକାର, ତୋ ସାହାରା ଦରକାର। ହେ ପ୍ରଭୁ, ବହୁତ ମନେ ପଡୁଛି ତୁ ମତେ, ବହୁତ ମନେ ପଡୁଛି। ମୁଁ ଜାଣିଛି ତୁ ମତେ ତ ନିଜଠୁ ଗୋଟେ ମୁହୂର୍ତ୍ତରେ ବି ଦୂରେଇକି ରଖିପାରିବୁନି, ଗୋଟେ ମୁହୂର୍ତ୍ତରେ ବି ଦୂରେଇକି ରଖିପାରିବୁନି। ତାହେଲେ କେମିତି ମତେ ଛାଡିକି ରହିଯାଉଛୁ ପ୍ରଭୁ? ମୁଁ ତ ଯୁଆଡେ ବି ଦେଖୁଛି ସବୁଆଡେ ଖାଲି ମତେ ତୁ ହିଁ ତୁ ଦେଖାଯାଉଛୁ ପ୍ରଭୁ।
କାହିଁକି ନା ମୁଁ ସବୁବେଳେ ଆପଣଙ୍କ ପାଖେ ପାଖେ ଅଛି। ଥରେ ମୁହଁ ବୁଲେଇ ଚାହାନ୍ତୁ ତ।
ଏମିତି ବହୁତ ଥର ବହୁତ ଥର ଧୋକା ଖାଇସାରିଲିଣି ପ୍ରଭୁ। ପ୍ରତି ଥର ତୁ ଆସିବୁ ଆସିବୁ ବୋଲି କହୁଛୁ, କିନ୍ତୁ ତୁ ଆସୁନୁ। କିନ୍ତୁ ସବୁଥର ତୋ ସ୍ମୃତି ମୋ ସାମ୍ନାରେ ଛିଡା ହେଇଥାଏ। ମୁଁ ଜାଣିଛି ଏଥର ବି ଠିକ ସେଇଆ ନା?
କଣ ଦେଖୁଛନ୍ତି କୁହ ମ୍ୟାଡାମ? କଣ ଏବେ ବି ବିଶ୍ୱାସ ହଉନି ନା କଣ? ଯଦି ବିଶ୍ୱାସ ହଉନି ତାହେଲେ ଛୁଇଁକି ଦେଖନ୍ତୁ। ହଁ,
ପ୍ରଭୁ, ତୁ ସତରେ ଫେରି ଆସିଛୁ।
ଯଦି ମୋ ଭଲ ପାଇବା ମତେ ଏତେ ମନେ ପକେଇବେ ତାହେଲେ ମୁଁ ନ ଆସିକି ସେଠି ରହିବି କେମିତି? ଏଇଟା କଣ କେବେ ସମ୍ଭବ? ହଁ, ଜାଣିଛନ୍ତି ମ୍ୟାଡାମ, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢିଆ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ମୋ ସାଙ୍ଗରେ ଚାଲନ୍ତୁ, ଆସନ୍ତୁ।
କେତେ କଷ୍ଟ ଦବୁ ପ୍ରଭୁ, ପ୍ଲିଜ ଫେରିଆ, ପ୍ଲିଜ ଫେରିଆ ପ୍ରଭୁ, ପ୍ଲିଜ।